ସୁନାବେଡ଼ା ସହରବାସୀଙ୍କୁ ଶାନ୍ତି ଏବଂ ସୁରକ୍ଷିତ ଜୀବନଯାପନ କରିବାରେ ସହାୟତା ପ୍ରଦାନ ନିମନ୍ତେ ଆମ ପୋଲିସ ସମିତି ତରଫରୁ ସୁନାବେଡ଼ା ଥାନାର ଥାନାଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ପ୍ରଚେଷ୍ଟାକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସୋମବାର ସନ୍ଧ୍ୟାରେ ସତ୍ୟାନନ୍ଦ ପାତ୍ର ସ୍ଥାନୀୟ ସମାଜସେବୀ, ସଚେତନ ନାଗରିକ ଏବଂ ପୌର ପରିଷଦର ସମସ୍ତ କାଉନସିଲମାନଙ୍କର ଏକ ବୈଠକ ଡାକିଥିଲେ। ଏଥିରେ ସୁନାବେଡ଼ା ଥାନା ଅଧିକାରୀ Satyananda Patra, ASI Ramachandra Patnaik, ASI N Lima, ASI Gauranga Sahu, PSI Chinmay Patra, PK Dandasena ପ୍ରମୁଖ ଯୋଗ ଦେଇଥିଲେ। ସୁନାବେଡ଼ା ସହରରେ ଶାନ୍ତି ଓ ଶୃଙ୍ଖଳା ଉପରେ ନେବାକୁ ଥିବା ପଦକ୍ଷେପଗୁଡ଼ିକ ବିଷୟରେ ଏହି ବୈଠକରେ ଆଲୋଚନା କରିଥିଲେ। ଏଥିସହ ସନ୍ଧ୍ୟା ଓ ରାତ୍ରି ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ବିଭିନ୍ନ ସାଇବର କ୍ରାଇମ୍ ଓ ଅନେକ ପ୍ରକାର ଅନଲାଇନ ଠକାମି ଅପରାଧ କିପରି ରୋକାଯାଇପାରିବ ସେ ବିଷୟରେ ବୁଝାଇଥିଲେ। ସନ୍ଧ୍ୟାବେଳେ ବିଭିନ୍ନ ସ୍ଥାନରେ ଆଡ୍ଡା ଜମାଇଥିବା ଲୋକମାନଙ୍କ ଉପରେ କଡ଼ା ପଦକ୍ଷେପ ନେବା ତଥା ବଜାର ମଝିରେ ଛିଡ଼ା ହୋଇ ଗହଳି କରୁଥିବା ଲୋକଙ୍କୁ ଏଥିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେବା ସହ ଜନଗହଳିପୂର୍ଣ୍ଣ ସ୍ଥାନରେ ଦ୍ରୁତଗତିରେ ଯାନବାହନ ଚଳାଚଳକୁ ନିଷିଦ୍ଧ, ନାବାଳକ ବାଇକ୍ ଚାଳକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉପରେ ଜୋର ଦେଇଥିଲେ। ଯେକୌଣସି ସମୟରେ ଅଭିଯୋଗ କରିବା ପାଇଁ ଟୋଲ ଫ୍ରିରେ ସୂଚନା ଦେଇପାରିବେ ବୋଲି ଶ୍ରୀ ପାତ୍ର ଜଣାଇଛନ୍ତି। ସୁନାବେଡ଼ା ଥାନା ଦ୍ୱାରା ଗ୍ରହଣ କରାଯାଉଥିବା ଏଭଳି ପଦକ୍ଷେପକୁ ସହଯୋଗ କରିବାକୁ ନେଇ ବୈଠକରେ ଉପସ୍ଥିତ ଥିବା ସଦସ୍ୟମାନେ ଥାନାଧିକାରୀଙ୍କୁ ଆଶ୍ୱାସନା ଦେଇଥିଲେ। ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।